ଆମର ଦେବାଶିଷ ପଟ୍ଟନାୟକ ବୋଲିନା ଗୋଟେ କ୍ଲାସମେଟ୍, ଆମର ଛୁଆବେଳ ସାଙ୍ଗ ଗୋଟେ, ତାର ମ୍ୟାରେଜ୍ ରିସେପସନ୍ରେ ତାକେ 5 ଲିଟର ପେଟ୍ରୋଲ ଦେଲୁ। କାରଣ ପେଟ୍ରୋଲ ଆଉ ଡିଜେଲର ରେଟ୍ ଯେନ୍ ହିସାବରେ ବଢ଼ି ବଢ଼ି ଚାଲିଛେ, ଆଜି ପେଟ୍ରୋଲ ରେଟ୍ ପାଖାପାଖି 90 ଟଙ୍କା ହେଇଗଲାନ ଆଉ ଡିଜେଲ ରେଟ୍ ପାଖାପାଖି 70 ଟଙ୍କା ହେଇଗଲାନ। ଯଦି ଇଥିର୍ ଲାଗି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ବଜେଟ୍ରେ ବହୁତ କିଛି ପ୍ରୋବ୍ଲେମ୍ ହଉଛେ। ଆଉ ସାଧାରଣତଃ ସମସ୍ତେ ପେଟ୍ରୋଲ, କେନ୍ସି ବି ଛୋଟ ଗାଡ଼ି ହଉ, ବଡ଼ ଗାଡ଼ି ହଉ, ପେଟ୍ରୋଲ ଡିଜେଲ ଯିଏ ଚଲାଉଛନ୍ ସେମାନଙ୍କ ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ, ତାଙ୍କର ବଜେଟ୍ ଉପରେ ବହୁତ ପ୍ରୋବ୍ଲେମ୍ ହଉଛେ। ଆମେ ଗୋଟେ ଅଭିନବ ପ୍ରୟାସ ଗୋଟେ କଲୁ କି ସରକାରକେ ଆମେ ଏଇଟାକେ ଜଣାବାର୍ ଲାଗି ଚାହୁଁଛୁ କି ଇତାର ପ୍ରତି ସରକାର ଧ୍ୟାନ ଦଉନ୍ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଶିକିନା ଇତାର ପ୍ରତି କିଛି ଗୋଟେ ସାଧାରଣ ଲୋକ ପ୍ରତି କିଛି ଗୋଟେ ସୁବିଧା କରୁନ୍। ପେଟ୍ରୋଲ ଆମେ କାଲି ଦେଇଥିଲୁ, ତାର ବାହାଘର 3 ତାରିଖ ଥିଲା, କାଲି ରିସେପସନ୍ ଥିଲା। ତ ରିସେପସନ୍ରେ ସବୁ ସାଙ୍ଗମାନେ ଏଇଟା ଡିସାଇଡ଼୍ କଲେ କି ଇ ପ୍ରକାରର ଗୋଟେ ପ୍ରତିବାଦ ଆମେ କର୍ମା, ଯେନ୍ଟାକି ସୋସିଆଲ ହିସାବରେ ଗୋଟେ ମେସେଜଟା ଯିବା ସମସ୍ତଙ୍କୁ।